ଦେଖନ୍ତୁ, ଇଏ ଆସିଲା ମାନେ ଆଙ୍କର ଏମିତି ହିଁ ଉତ୍ପାତ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ଲୋକକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ଗୁରୁବାର। ଆଉ ବାକି ରହିଲା, ଏବେ ଆସିକି ମୁଁ ଗାଧୋଇ ପାଧୋଇ ସବୁ କାମ ସରିଗଲାଣି। ଆଉ ଆପଣମାନଙ୍କୁ ଦେଖାଉଛି, ଆଜି ଆସିଯାଇଛି ଆମ ଧୂତ, ମାନେ ଆମ କ୍ରିଶୁ ଆସିଯାଇଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। କିଏ କ'ଣ କରୁଛନ୍ତି ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଝିଅ ପାଇଁ ଟିକେ ଆଳୁ ଭାଜି ଦେଇଛି। ଝିଅ ତ ଟ୍ୟୁସନ୍ ଯାଇଛି। ଅଟା ଟିକେ ଚକଟିକି ରଖିଦେଇଛି, ଆକୁ ପରଟା କରିଦେବି, ଆଳୁ ଭଜା, ସେ ଟିଫିନ୍ ନେଇଯିବ ଆଉ ଭାତ ଯୋଡ଼େ ଖାଇଦେଇକି ଯିବ। ଆଉ ଚାଲନ୍ତୁ, ମୁଁ କରିଦେଉଛି। ଦେଖନ୍ତୁ, ଆସିଯାଇଛି। ହେ କିଶୁ, କିଶୁ ରହ। ସେ ଏଇ ୟାଙ୍କର ଆରମ୍ଭ ହେଇଗଲା ଆଙ୍କର। ରହ ଏ କିଶୁ, କିଶୁ।
କ୍ରିଶୁ ମୋ ପାଖରେ ରହିବ, ଦେଖିବ।
ଅନାନି।
ଇଆଡ଼େ ଅନା। କ୍ରିଶୁ ଆସିଲେ ଦିଆ ଦିଆ କ୍ରିଶୁ।
ବୋପାଲୋ, ଇଏ ଦେଖନ୍ତୁ, ଇଏ ଆସିଲା ମାନେ ଆଙ୍କର ଏମିତି ହିଁ ଉତ୍ପାତ ଆରମ୍ଭ ହେଇଯାଏ। ଇଏ କଣ ସବୁ ମ୍ୟାଚିଂ କରି ନାଲି ନାଲି ପିନ୍ଧେ କିରେ? କଥାବାର୍ତ୍ତା ହେଇକି ଭାଇ ଭଉଣୀ ଯାକ। କିଛି ଟାଟା କରିଦେଲୁ, ହାଇ କରିଦେଲୁ।
ହାଏ।
ଏ ଦେଖୁନୁ, ଜୋକ ଭଳିଆ କେମିତି ହଉଛି।
ହାଏ, ଗୁଡ୍ ବାଏ।
ଆଉ ଏଇଠି ବାପା ଏଇଠି ଖାଉଛନ୍ତି।
ହାଏ, ଗୁଡ୍ ବାଏ କହିଦେ।
ଓ ସୀମା ଖାଇକି ଯିବ। ସୀମା ପାଇଁ କ'ଣ ହେଇଛି?
ଆଉଥରେ, ଆଉଥରେ, ଆଉଥରେ।
ଛୁପି ଯିବୁ, ଛୁପି ଯିବୁ। କୋଉଠି, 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 କୋଉଠି ଛୁପିଲା?
କରୁଛୁ, ଆମେ ଡ୍ୟାନ୍ସ କରୁଛୁ। ଚିକି ଚିକି ଚିକି।
କିଏ ସିଆଡ଼େ ଯିବ? ତୋ ବାବାଙ୍କୁ କହିଦେ, ବାବା ତମେ ଯା ହରି, ଯା କହିଦେବୁ ଯା। ତ ଏବେ ଖାଇବା ସରିଗଲା। ମୁଁ ପରଟା ଆଉ ଆଳୁ ଭଜା ଆପଣ ଦେଖିଥିଲି, ଆମେ ସମସ୍ତେ ସେଇଆ ଖାଇଦେଲୁ। ଆଉ ସୀମା ବି ଟିଫିନ୍ ନେଇଗଲା, ଖାଇକି ଏଇଠି ବାହାରିଛି, ସେ ଯିବ ସ୍କୁଲକୁ। ଆଉ ଅଟା ନଥିଲେ, କାଲି କିଣା ହେଇକି ଆସିଥିଲା, ତ ଅଟା ଏବେ ପେଶା ହେଇକି କାଲି ପଳେଇ ଆସିଛି, ଆଉ ଖାଲି ଚଲେଇବି। ଚାଲନ୍ତୁ, ପିଲାଙ୍କୁ ଆଗ ଛାଡ଼ି ଦେଉଛି। ଆପଣମାନେ ତ ଦେଖିଲେ, ଇଏ ଟିକେ ଟୋକା ଆଇଛି ଯେ ଯେଉଁ ଭଳିଆ ହାରରେ ନାଚୁଛି। ତ ଚାଲନ୍ତୁ, ଏଠି ଟିକେ ବସିବି, ତା ସାଙ୍ଗରେ ଖଟି କରିବି, ତାପରେ ରୋଷେଇବାସ ହବା। ଯେ ଗୁରୁବାର ଅରୁଆ ଡାଲମା ହବା, ଆଉ କ'ଣ ହବ। ଯାଉନୁ, ଗେଟ୍ ବାହାରେ ଛାଡ଼ି ଦେଇ ଆସିବୁ ଦିଦିକୁ। କିଶୁ।
ଖାଇନି। ଦାର ଦାର। ଶୋଇବ, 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 ଶୋଇବ। ପଚାରିଲୁ, ଖାଇଛୁ, ଖାଇଛୁ?
ଦେଖନ୍ତୁ, ଏଠି ପାଣି ବସେଇଛି, ଅରୁଆ ଭାତ କରିବି। ଡାଲି ପାଇଁ ବି ବସେଇ ଦେଇଛି। ଏଠି ହେଇଛି ପରିବା। ଭାତ ଡାଲମା କରିଦେବି, ଆଉ ଗୋଟେ କ'ଣ କରିବି, ପାମ୍ପଡ଼ ଛଣା ହେବ। ଆଉ ଗୋଟେ କଥା ଦେଖନ୍ତୁ, ହଁ, ପାମ୍ପଡ଼ ଛଣା ଅଳ୍ପ ଟିକେ ଅଛି, ଛାଣିଦେବା। ହଁ, ଗଳି ଓମ୍ ବସିକି ଏଠି ଅଟା ଚଲଉଛି। ପଇସା ପଇଲା ପରା, କ'ଣଟା ପଇଲା? ଓମ୍ ବସି କାଲି ଯେଉଁ ଅଟା ଆସିଥିଲା ପେଶା ହେଇକି, ତାକୁ ଚଲେଇ ନଥିଲା। ବାପା କ'ଣ ଚଲେଇବା ଆରମ୍ଭ କରିଥିଲେ, ତାପରେ ଓମ୍ ବସିକି ଏଠି ଚଲଉଛି। ତାପରେ ଚରା ବାହାରୁଛି ନା। ଅରୁଆ ଡାଲମା କରିଦେବି ଆଉ ପାମ୍ପଡ଼ ଟିକେ ଏମିତି ଛାଡ଼ିଦେବି, ଆଉ କିଛି ନାହିଁ। ଖରା ତ ଆଜି ବହୁତ ଯେଉଁ ରେଟ୍ରେ ହେଉଛି। ଭୃଷଙ୍ଗ ପତ୍ର ଆଣିଲୁ? ଭୃଷଙ୍ଗ ପତ୍ର। ଏମିତି ଯାଉଛି, ଏଠି ବସିବି ଟିକେ। ବୋଉ ଯାଇଥିଲା ସେପଟ ବାରିକି ଭୃଷଙ୍ଗ ପତ୍ର ପାଇଁ, ତ ଭୃଷଙ୍ଗ ପତ୍ର ନେଇକି ଆଇଲା। ଆଉ ଭଲ ଲାଗୁନି କାହିଁକି ଟିକେ ଆଜି, ଅବାଗିଆ ଅବାଗିଆ ଲାଗୁଛି। ତ ଅନ୍ଧାର। ଅଜା ନାତି ଯାକ ସେଠି ଚଲିଆ ଚଲି କରୁଛନ୍ତି ଅଟା। ଆଉ ସୀମା ତ ଯେ ସ୍କୁଲ ଗଲା। ମୋର ଯେହେତୁ ଜ୍ୱର ହେଇଛି 2-3 ଦିନ ହେଲା, ଜମା କମୁନି ଜ୍ୱର। ଆଉ ମାନେ ସନ୍ଧ୍ୟା ସକାଳୁ ଟିକେ ଯାହା ଯେମିତି ଯାଉଛି, ସନ୍ଧ୍ୟା ହେଲା ବେଳକୁ ନାକ ପୁରା ଚୁଣ୍ଟି ହେଇଯାଉଛି। ନାସାଲ ଡ୍ରପ୍ ପକେଇଲେ ବି କାମ କରୁନି, ଖାଲି ଅଣନିଶ୍ୱାସୀ ଗଁ ଗଁ ଭଳିଆ ହେଉଛି। ସେଥିପାଇଁ ଆଜି ତାର ବନ୍ଦ କରିଦେଇଛି। ଆଉ ମାନେ କାଲି ବି ସେ ସ୍କୁଲ ଯାଇନଥିଲା, ଆଉ ଆଜି ବି ସେ ସ୍କୁଲ ତାକୁ ବନ୍ଦ କରିଦେଲି। ଆଉ ବାକି ରହିଲା, ତାକୁ ଯଦି ହେବ ଆଜି ଟିକେ ଏଠିକି ନେଇକି ଯିବି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟିକେ ନେଇକି ଯିବି 5ଟା ବେଳକୁ। ଆଉ ଯଦି ଜ୍ୱର କମୁନି, ମାନେ ରାତି ହେଲାକୁ ଜ୍ୱର ହେଉଛି, ଆଉ ନାକ ପୁରା ଏମିତି ଚୁଣ୍ଟି ହେଉଛି, ମାନେ ଉଠିକି ପୁରା ଭୂତ ଭଳିଆ ବସି ପଡ଼ୁଛି। ଆଉ ଏମିତିଆ କଥା। ତ ଭାଇ କହିଛନ୍ତି, ଭାଇ ତ ଆସିଲା ବେଳକୁ ବହୁତ ଲେଟ୍ ହେଉଛି। ଆଉ କହିଛନ୍ତି, ତୁ ଟିକେ ଟିକେ ନେଇଯିବୁ ତାକୁ, ଦେଖେଇଦେବୁ ଟିକେ ନେଇକି। ଯଦି ହେବ 5ଟା ବେଳକୁ ତାକୁ ନେଇକି ଯିବି, 5ଟା ଡକ୍ଟର ଆସିବେ। ଆଉ ବାକି ରହିଲା, ତାକୁ ଆଜି ରୁଟି ଦେବି, ଭାତ ଦେବିନି, କାରଣ କାଲି ଭାତ ଦେଇଦେଇଛି ତାକୁ। ଭାତ ଦେଇଦେଇଛି ଯେହେତୁ ମୋତେ ଲାଗୁଛି ଭାଇ ଆସି ମୋତେ ପାଟି କଲେ, ଭାତ ଦେଇଛୁ ବୋଲି, ଭାତ ବୋଧେ ଦେଇଥିଲୁ ବୋଲି ତାକୁ ଜ୍ୱର ହେଲା, ମାନେ ଲେଉଟେଇଲା ଏମିତି। ତ ଚାଲନ୍ତୁ, ମୁଁ ଆଗ ରୋଷେଇ ସାରି ଦେଉଛି, ତାପରେ ମୁଁ ଦେଖିପାରୁଥିବେ, ଏମିତି ପାମ୍ପଡ଼ ଛାଣିକି ଆମେ ଏମିତି ଡବା ରଖିଦେଉଛୁ। ଡବା ରଖିଲେ ଆଉ ନସ୍ମିବନି, ଖାଇଲା ବେଳେ ଗୋଟେ ବାହାର କରିବ। ତ ଏମିତି ଏ ହାତ ପୁଣି ଖଣ୍ଡିଆ କରିକି ଏଇଠି ବଇଛି, ପାମ୍ପଡ଼ ବସିକି ଖାଉଛି। ଯାଉଛି ଆଉ ଯୋଡ଼େ ଖଣ୍ଡେ ଛାଣିଦେବି।
ଏମିତି ଡବାରେ ରଖିଲେ କ'ଣ କି, ମାନେ ଆମେ ସାଙ୍ଗେ ସାଙ୍ଗେ ଛାଣିକି ଖାଇବୁ, ଟାଇମ୍ ହେବ ନ ହେବ, ମାନେ ଏମିତି ରଖିଦେଇଥିବ ଡବାରେ ଛାଣିକି।
ମୁଁ ଖାଇଦେଉଛି।
ଯେତେବେଳେ ପାଇବ ସେତେବେଳେ ଖାଇବ, ଯେତେବେଳେ ପାଇବ ବାହାର କରିକି ଖାଇପାରିବ। କାମ ଚାଲିଛି। ଧନ, ସେ କ'ଣ କ'ଣ କରୁଛୁ? ଅଜା ଖାଇବା, ଅଜା ପାଇଁ ବଢ଼ା ହେଲା। ସେ ଯେଉଁ ଘଣ୍ଟା ଥିଲା, ତାକୁ ଯେଉଁ ଘଣ୍ଟା ଗୋଟେ ଥିଲା, ଘଣ୍ଟାରେ ମାନେ ଯେଉଁ ବେଡ଼୍ ଲାଇଟ୍ ଥିଲା, ମାନେ ଦୁଇଟା ବଲ୍ ଲାଗିଥିଲା, ଆଉ ସେ ରାତିରେ ମାନେ ଲଗା ହୁଏ, ଅପ୍ ଡାଉନ୍ ହୁଏ। ତାକୁ ଖୋଲିକି ସବୁ ଯାତ୍ରା କ'ଣ କଲୁ ଦେଖି, ଭାଙ୍ଗିଦେଲୁ ତ ଅନାଲୁ। ମାନେ ଘଣ୍ଟାରେ ଏଇଟା ଏମିତି ଥିଲା ବେଡ଼୍ ଲାଇଟ୍, ତାର ଲାଇଟ୍ ଅପ୍ ଡାଉନ୍ ହୁଏ, ତାକୁ ଖୋଲା ଖୋଲି କରି। ଜଳୁଛି ଟିକେ ନା ଜଳୁନି? ତୋତେ କାମ କିଏ କହୁଛି କିରେ ଧନ କରିବାକୁ? ଓମ୍ ଓମ୍ ଆସିକିନା ଦେଶ ସେବା କରିଦେଇଛି। ଏ ଭଗବାନେ, ଦେଖନ୍ତୁ କ'ଣ କରିଛି। ମୁଁ ଆପଣଙ୍କୁ ଅଟା ଚଲିଆ ହେଇଥିଲା, ଅଟା ଚଲିଆ ହେଇଥିଲା, ଚୋକଡ଼ରେ ଥିଲା, ତାକୁ କ'ଣ କଲା ନା ଆଣିକି ଦେଇଦେଇଛି ଗାଈମାନଙ୍କୁ। ସେମିତି ଦେଖିଛି, ଆଣିକି ଗଦେଇ ଦେଇଛି। ହେଲେ ଗୋଟେ ଠାକରେ ହେଲେ ଗଦେଇଥାନ୍ତୁ, ଗୋଟେ ଠାକରେ ନ ଗଦେଇକି ଏମିତି କାହିଁ ଖେଳେଇକି ପକେଇଛି ମୋତେ କହନି। ଦେଖିବା, ଭଲ କାମ କଲୁ ଯେ, ଗୋଟେ ଠାକରେ ହେଲେ ଗଦେଇଥାନ୍ତୁ, ଏମିତି କାହିଁ କଲୁ? ଦେଖିପାରୁଥିବେ, ମୋ ପୁଅ ଆଜି କରିଛି ଗାଈମାନଙ୍କର ସେବା। ଖାଇଯା, ଖାଇଯା। ଆରେ ଧନ, ଗୋଟେ ଠାକରେ ହେଲେ ଗଦେଇଥାନ୍ତୁ, ଏମିତି କାହିଁ ଖେଳେଇକି ପକେଇଲୁ? ହଁ, କେମିତି ଗଦେଇଛି ଚୋକଡ଼ରା, ଆରାମସେ ଖାଇଦେଉଛନ୍ତି।
କ'ଣ କରୁଛୁ?
ତ ଏବେ ଆସିକି ହେଇଗଲାଣି, ମୋ ଲୁଗାଟା, ସାର୍ଟଟା କେମିତି ସଜଡ଼ା ହବ। ଏବେ ଆସିକି ହେଇଗଲାଣି 4ଟା ବାଜିଲାଣି। ଏବେ ଯେଉଁଠି ତାକୁ ଖାଇଲି, ଖାଇନଥିଲି ଆଜି, ମାନେ ଭଲ ଲାଗିଲାନି ଟୋଟାଲି, ଖାଇନଥିଲି। ଏବେ ଉଠିକି ଯେଉଁଠି ଖାଇଲି, ଆଉ ଖାଇକି ଲୁଗାପଟା ଏମିତି ଗଦିଆ ହେଇଛି ଛୁଆଙ୍କର, ଭାଙ୍ଗି ବୋଲିକା ଭାଙ୍ଗିକି ଥୋଇଦେବି। ଘର ଦ୍ୱାର ବି 4ଟା ପାଖାପାଖି ପରେ ହେଇଗଲାଣି ଆସିକିନା। ଆଉ ନା
ହୁଁ।
ତ ଏମିତି କଥା।
ଘର ଓଳା ହବ।
ଆଉ ଖାଲି ବାକି ରହିଲା ଘରଦ୍ୱାର ଓଳିଆ ହେବ, ଆଉ ଅଟା ଫଟା କ'ଣ ଅଟା ଚକଟା ହେବ, କ'ଣ ତରକାରୀ ଫରକାରୀ ହେବ ରାତି ପାଇଁ। ଏବେ ତ ଆସିକି ଝିଅ ଆସିବାର ସମୟ ପାଖାପାଖି ହେଇଗଲାଣି। ମୋର ଆଜି ଖରାବେଳେ ଖାଇବାର ଆଜି ବିଶେଷ ସବୁ ଲୁଗାପଟା ଚଉତା କରିକି ଥୋଇକି ଏବେ ଆସିଲି। ତ ମୋର ଯେହେତୁ ଅଣ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଟିକେ ଲୁଗାପଟା ଯଦି ଠିଆ ହେଇକି ଭାଙ୍ଗିଦେଲି, ବିଶ୍ୱାସ କରିବେନି, ମୋ ଡାହାଣ ଗୋଡ଼ଟା ପୁରା ଝିମ୍ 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 ହେଇକି ପୁରା ବଧିରା ହେଇଗଲା। ଏମିତି ବିନ୍ଧା ହେଉଛି, ବିଶ୍ୱାସ କରିବେନି, ମୁଁ ବସି ପଡ଼ୁଛି। ନହେଲେ ମାନେ ମୁଁ ଯେଉଁଠି ଯଦି ଯାହା କରିଥିବି, ଏତେ ଜୋରେ ବିନ୍ଧିବ, ବସି ପଡ଼ିବି। ତ ସେମିତି ବିନ୍ଧିଲା। ଆସିକି ଏଇଠି ଦେଖିପାରୁଥିବେ, ଅଗଣାରେ ଆସିକି ଚେୟାର ପକେଇକି ବସିଲି। 4:30 ପାଖାପାଖି ହେଇଗଲାଣି, ଝିଅ ବି ଆସିବା ଟାଇମ୍ ହେଇଗଲାଣି। ଆଉ ଓଳେଇ ପାଇଲିନି, ମୋ ଗୋଡ଼ ବିନ୍ଧା ହେଲା। ଓମ୍କୁ କହିଛି, ଓମ୍ ଓଳଉଛି, ତା ସାଙ୍ଗରେ ଗୀତ ବୋଲୁଛି, ଓଳଉଛି, ଏମିତି କରୁଛି। ଆଉ ବାକି ରହିଲା, ମୁଁ ଆଜି ଖାଇଲି 4ଟା ବେଳେ ଆସିକି ଖାଇଲି, ଖରାବେଳେ ଖାଇଲିନି, ମୋତେ ଭଲ ଲାଗିଲାନି ଆଜି ଖାଇବାକୁ। ଆଉ ଏତିକି ଯୋଡ଼ିଏ ଭାତ, ଅରୁଆ ଡାଲମା। କାଲି ବି ଜାଣିଥିବେ ବୁଧେଇ କରିଥିଲି ଉପାସକୁ। ଆଜି ହେଲା ଗୁରୁବାର, ଆଜି 4ଟା ବେଳେ ଖାଇଛି। ଏତିକି ଯୋଡ଼ିଏ ତାଟିଆରେ ଭାତ ଆଣି ଗୁଡ଼େଇକି, ଭଲ ଲାଗିଲାନି ମନଟା। କ'ଣ ଭଲ ଲାଗିବ? ଗୋଟେ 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 କାମ ସଲ୍ଭ ହେଲା ବେଳକୁ ଗୋଟେ ଗୋଟେ କାମ ବାହାରି ପଡ଼ୁଛି। ତ ଯାହାଫଳରେ କି ମୁଣ୍ଡଟା ପୁରା ଟେନସନ୍ ରହୁଛି, ଜମା ମନ ବି ଭଲ ଲାଗୁନି। ଆଉ ଜାଣିଥିବେ, ଆଉ ଗୋଟେ କଥା, ସବୁ ଗୋଟେ ପଟେ, ବାପା ବୋଉ ମୋର ଗୋଟେ ପଟେ। ସମସ୍ତଙ୍କୁ ମୁଁ ସାଇଡ଼୍ କରିଦେବି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଏମିତି କିଛି ତାଙ୍କ ପ୍ରୋବ୍ଲେମ୍ ସକାଶେ ମୋ ମୁଣ୍ଡଟା ଟିକେ ଟେନସନ୍ ରହୁଛି, ମୋତେ ଜମା ବି ଭଲ ଲାଗୁନି। ଆଉ ଟେନସନ୍ ବେଳେ ବି ଯିଏ ମୋତେ ଯାହା କହୁଛି, ମୁଁ ଇଆଡ଼ୁ ସିଆଡ଼ୁ କହିଦେଉଛି, ରାଗଟା କଣ୍ଟ୍ରୋଲ୍ କରିପାରୁନି, ଆଉ କ'ଣ କରିବି ଏମିତି। ଓମ୍ କେମିତି ଗୀତ ବୋଲୁଛି ଦେଖନ୍ତୁ। ଆଉ ବାକି ରହିଲା, ଆଉ ଏଇ ଯେଉଁ ଗୋଟେ ଏଇ ଅଗଣାରେ ଗୋଟେ କୁକୁର ବୁଲେ, ସେ ଓମ୍କୁ ଏଇନା କ'ଣ ଓମ୍ ଓମ୍ର ଓମ୍ ତା ମାନେ ଓମ୍ ଗେଟ୍ ପାଖକୁ ପଳେଇଲା ବେଳକୁ ସେ ଦୌଡ଼ିଗଲା। ସେ ଦୌଡ଼ିଗଲା, ମୁଁ ଓମ୍କୁ ବାଡ଼େଇଲି। ଓମ୍ କହୁଛି, କିଛି ନ ଦେଖିକି ମୋତେ ମାରି ପକେଇଲୁ ଲୋକ ମୋ ସାଙ୍ଗମାନଙ୍କ ଆଗରେ ବୋଲି ମୋ ସାଙ୍ଗରେ ଅଭିମାନ କରିଛି ମୋ ପୁଅ। ଆଉ ଯାଉଛି, 5ଟା ବାଜିଲେ ପୁଅକୁ ନେଇକି ହେବ ଯଦି ଯିବି ଟିକେ ହସ୍ପିଟାଲ ଯିବି, ଦେଖା କରିବି। ତାର ଜ୍ୱରଟା ଯେହେତୁ କମୁନି, ଭାବୁଛି ଟିକେ ଦେଖେଇଦେବି। ଚାଲନ୍ତୁ, ଯାହା ଯେମିତି ଆଜି ଭିଡ଼ିଓ ରହିଲା, ଆପଣମାନେ ଦେଖନ୍ତୁ। ଦେଖିଲେ ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ। ଆଉ ତ ଆପଣମାନଙ୍କ ଭଲ ପାଇବା ତ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା ହେବି। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ।